ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ନିମନ୍ତେ କଟକ ସହରର ବିଭିନ୍ନ ସ୍ଥାନରେ କଟକ ଡିସିପିଙ୍କ ଆହ୍ୱାନକ୍ରମେ ଜନସାଧାରଣଙ୍କ ମିଳିତ ସହଯୋଗରେ ସିସିଟିଭିର ସ୍ଥାପନ କରାଯାଇଛି। ଏହି ଅବସରରେ ମଧୁପାଟଣା ଥାନା ଅନ୍ତର୍ଗତ ମଧୁପାଟଣା ଅଞ୍ଚଳର 20 ଜଣ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ 36 ଗୋଟି ସ୍ଥାନମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇଛି, ଯାହାଦ୍ୱାରା ରୋଗୀ ରାହାଜାନୀ ଓ ଅସାମାଜିକ କାର୍ଯ୍ୟକୁ ରୋକାଯାଇପାରିବ। ଏହି କାର୍ଯ୍ୟକ୍ରମକୁ ମଧୁପାଟଣା ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ନେତୃତ୍ୱରେ କଟକ ଡିସିପି ପିନାକ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ତା ପୂର୍ବରୁ କଟକ କମିଶନରେଟ୍, କଟକ ୟୁପିଡିରେ ଗୋଟେ ପ୍ରୟାସ ହେଇଥିଲା ଯେ କିଛି ସିସିଟିଭି କ୍ୟାମେରା ଲାଗିଥିଲା, ଲାଗିକି ଗୋଟେ ଛୋଟ କଣ୍ଟ୍ରୋଲ ରୁମ୍ଟେ ଥାଏ। ମୁଁ ଆପଣଙ୍କୁ କହିଦେଉଛି ତାର ପୃଷ୍ଠଭୂମି ଗୋଟେ।
ଅନ୍ୟମାନଙ୍କ ମଧ୍ୟରେ ADCP Anil Mishra, ACP Amarendra Panda, ACP Asim Amitabh Mohapatra, ACP Arun Swain ଏବଂ ସ୍ଥାନୀୟ 51 ନମ୍ବର ୱାର୍ଡ କର୍ପୋରେଟର ରାକେଶ ସ୍ୱାଇଁ, 52 ନମ୍ବର ୱାର୍ଡ କର୍ପୋରେଟର ସୌଭାଗିନୀ ଜେନା, 53 ନମ୍ବର ୱାର୍ଡ କର୍ପୋରେଟର ଅରବିନ୍ଦ ଜେନା, ଅଞ୍ଚଳବାସୀ ବରିଷ୍ଠ ମୁରବୀ ବିପିନ ଭୋଳ, ଭିକାରୀ ଚରଣ ସାହୁ, ଅଭିମନ୍ୟୁ ମହାରଣା, ସନ୍ତୋଷ କୁମାର ସାହୁ, ବସୁଦେବ ସ୍ୱାଇଁଙ୍କ ସମେତ ବହୁ ମୁରବୀ ବୃନ୍ଦ ଉପସ୍ଥିତ ଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।